ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦଦରା ଘାଟି ଆମର। ଇଏ ଦେଖିପାରୁଥିବ ଦଦରା ଘାଟିର କିଛିଟା ଏମିତି। ବର୍ତ୍ତମାନ ଖରା କାଟୁଛି, ଆମେ ଯିବୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଉ ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଯାଉଛୁ ଜଗତପୁର, ଆମର ଟିକେ କାମ ଅଛି। ଆଉ ପାଲଡ଼ରେ ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ପାଲଡ଼ା ଆସିବା ପୂର୍ବରୁ ଆମ ଗାଁ ହେଉଛି ପାଲଡ଼ା। ଆମେ ଯାଉଛୁ ଆଜି ପାଲଡ଼ାଠୁ ଜଗତପୁର। ତା ଭିତରେ କିଛି ଆପଣଙ୍କୁ ଭିଡ଼ିଓ ଦେଖେଇବି, କିଛିଟା ଭିଡ଼ିଓ ଦେଖେଇବି ଟାଇମ୍ ମିଳିଲେ। ଆଉ ଆଜି ଆମେ ରିଟର୍ଣ୍ଣ କରିବାର ଅଛି। ଆଉ ଏଠି ଆମର ଅଜା ଅଲ୍ଡି ମିସ୍ତ୍ରୀ ଯୋଉ କହୁଥିଲି, ସେ କାନା ଆଉ ଆଜି ଏଠି ତାଙ୍କର କାମ ଚାଲିଛି। ମୁଁ କହିଲି ଏଇଠି ଟିକେ, ଆଉ ସକାଳୁ ବହୁତ ଲେଟ୍ ବି ହେଇଗଲା, ଆମେ ଲେଟ୍ରେ ବାହାରିଲୁ। ଆଉ ସେ ଏଠି କାମ କରୁଛି, ଦେଖିପାରୁଥିବ ଓଲ୍ଡିଂ ମିସ୍ତ୍ରୀ ଦେଖା ହେଇଗଲା। ଆଉ ଜଗଦୀଶ ମୋ ସାଙ୍ଗରେ ଯିଏ ଆଇଛି, ଆଉ ମାଉସୀ ପୁଅ, ସିଏ ତାଙ୍କ ଗାଁର ମାମୁଁ ଜଣେ ଦେଖା ହେଇଗଲା। ସିଏ ବି ଦୋକାନ ଟିକେ ଯାଇଛନ୍ତି, ଆସିଲା ପରେ ଆମେ ବାହାରିବୁ ଜଗତପୁର। ଆଉ ଭାଇମାନେ ଦେଖିପାରୁଥିବ, ଜଗଦୀଶ ପଳେଇ ଆସିଲାଣି, ତାଙ୍କ ମାମୁଁଙ୍କ ସାଙ୍ଗେ ଯାଇଥିଲେ ଆଉ ଆସିସାରିଲା। ବର୍ତ୍ତମାନ ଆମେ ଯିବୁ। ତାଙ୍କ ଅଜା ବି ଦେଖା ହେଇଗଲା, ମୋ ଅଜା ତା ମାମୁଁ ସାଙ୍ଗେ ଦେଖା ହେଇଯାଇଛି। ବର୍ତ୍ତମାନ ଆମେ ଯିବୁ, ଆମର ଲେଟ୍ ବି ହେଇଗଲାଣି ଏପଟେ। ଆଗକୁ ବହୁତ କାମ ଅଛି। ଆଉ କାମ ସାରିକି ଫେରିଲା ବେଳେ କିଛିଟା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ଟାଇମ୍ ହେଇଗଲାଣି, ବାହାରିବୁ ଏବେ। ଆଉ ଆମେ ଗୋଟେ ବ୍ରିଜ୍ ବନେଇଥିଲୁ, କାମ କରିଥିଲୁ ନିଜେ, ସେ ବ୍ରିଜ୍ଟି ବି ମୁକ୍ତାପଶି କାମାକ୍ଷାନଗର ପଛକୁ, ସେଠି ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ମାର୍କେଟ ଯୋଉ ଦେଖେଇଲି ଆପଣମାନେ ତ ଜାଣିନଥିବେ, ତଥାପି କହିଦଉଛି। ଆଉ ଇଏ ହେଉଛି ଆମର ଖମାର, ପାଲଡ଼ାରୁ ମାତ୍ର 23 କିଲୋମିଟର। ଆଉ ଇଏ ଦେଖିପାରୁଥିବ। ଆଉ ଆମେ ଏବେ ଯାଉଛୁ, ବର୍ତ୍ତମାନ ଟୋଲ ଗେଟ୍ ଯାଉଛୁ। ଚାଲନ୍ତୁ ଟୋଲ ଗେଟ୍। ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦଦରା ଘାଟି ଆମର। ଇଏ ଦେଖିପାରୁଥିବ ଦଦରା ଘାଟିର କିଛିଟା ଏମିତି। ବର୍ତ୍ତମାନ ଖରା କାଟୁଛି, ଆମେ ଯିବୁ ଜଗତପୁର ନା, ସେଥିପାଇଁ ଆମକୁ ଟିକେ ତରବର ହେଇ ଭିଡ଼ିଓ ବନେଇବାକୁ ପଡ଼ୁଛି। ଇଏ ଦେଖିପାରୁଥିବ ଦଦରା ଘାଟି। ଆଉ ଇଏ ହେଉଛି କେନାଲ ଆମର। ଏ କେନାଲ ଯାଇଛି, ସବୁ ଚାଷୀ ଭାଇମାନେ ସବୁ ପାଉଛନ୍ତି ପାଣି। ଆଉ ଚାଲନ୍ତୁ ଦେଖେଇଦେବି। ଏଠି ଦଦରା ଘାଟିରେ ମୁଁ ଗାଧାଏ। କେଉଁ ଜାଗାରେ ମୁଁ ଗାଧାଏ ଆସନ୍ତୁ ଦେଖେଇଦେବି।
ବହୁତ ଥର ଆସିଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି, ଆପଣଙ୍କୁ ଦେଖେଇଦେବି। ଇଏ ଦେଖିପାରୁଥିବ, ଇଏ ହେଉଛି ରାସ୍ତା। ଆଉ ମୁଁ କେଉଁଠି ଗାଧେଇଥିଲି ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ପାହାଚ ଦେଖାଯାଉଛି, ପାହାଚ, ସେଇଠି ମୁଁ ଗାଧେଇଥିଲି। ଆଉ ଏଇଠି ହେଉଛି ପାଣି, ଯେତେ ସବୁ ଆମର ଷ୍ଟକ୍ ହେଇକି ରହୁଛି ବର୍ଷା ଦିନରେ, ଯେତେ ସବୁ ଆସୁଛି ପାଣି ଏଇଠି ଷ୍ଟକ୍ ରହୁଛି ଆମର ଦଦରା ଘାଟିରେ। ଆଉ ଭାଇମାନେ ଯିଏ ଆସିନାହାନ୍ତି ସିଏ ଆସନ୍ତୁ, ଦେଖି ଦୁଖାକି ଯାଆନ୍ତୁ ଦଦରା ଘାଟି। ଆଉ ଭଲ ଭୋଜି କରିବା ପାଇଁ ବି ଭଲ ଜାଗା ଅଛି ସେପଟ ସାଇଡ଼୍ରେ। ଯେତେବେଳେ ଆମ ପାଲଳା ଲାଇନ୍ ପଟୁ ଆସିବ, ସେପଟ ଲେଫ୍ଟ ସାଇଡ଼୍ ରାସ୍ତାରେ ଅଛି, ସାଇନ୍ ବୋର୍ଡ଼ ମରା ହେଇଛି। ଆଉ ଆଗକୁ ତ ଆମର ପଡ଼ିଛି ଢେଙ୍କାନାଳ, କଟକ, କାମାକ୍ଷାନଗର, ସବୁ ଏପଟେ ସବୁ ରାସ୍ତା ଅଛି। ତ କହିଥିଲି ଆପଣଙ୍କୁ ଦେଖେଇ, ବର୍ତ୍ତମାନ ଦଦରା ଘାଟି ଦେଖିଲେ। ଆଉ ଆମର ଟାଇମ୍ ହେଇଗଲାଣି, ସେପଟେ ଯିବୁ। ଆମେ ଦେଖିପାରୁଥିବ, ବର୍ତ୍ତମାନ ଆମେ ଦଦରା ଘାଟିରୁ ବାହାରିଲୁ। ଆଉ ମୁଁ ହେଲମେଟ୍ ପିନ୍ଧିନି, ମୋତେ ଅବାଗିଆ ଲାଗେ, ପରେ ପିନ୍ଧିବା। ସେ ହେଲମେଟ୍ ପିନ୍ଧି ଦେଇଛି, ଦେଖିପାରୁଥିବ। ଦଦରା ଘାଟି ରହିଲା, ଆମେ ଛାଡ଼ିକି ଯାଉଛୁ ଦଦରା ଘାଟିକୁ, ଟାଟା ବାଇ ବାଇ କରୁଛୁ। ଆଉ ଟାଇମ୍ ବି ହେଇଗଲାଣି 11ଟା, ପହଞ୍ଚିବାକୁ ପଡ଼ିବ ଜଗତପୁରରେ। କାମ ଟିକେ ଅଛି, ସାରିଲା ପରେ କିଛିଟା ଭିଡ଼ିଓ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆମେ ଯେଉଁ ବ୍ରିଜଟି ବନେଇଥିଲୁ, ପଥର ଖୁମ୍ବ କଣ୍ଟାବିଲା ନାଳ, ଏଠି ଆମର ବଡ଼ କେନାଲରୁ ଆସିଛି ପାଣିଟି। ଇଏ ଦେଖିପାରୁଥିବ, ଏ ବ୍ରିଜଟି ଆମେ ବନେଇଛୁ, ଆମର ମୋନାଲିସା କମ୍ପାନୀ ବନେଇଥିଲୁ ଆମେ। ଆଉ କାମଟି ପୁରା ଓପନିଂ କରିଥିଲି ମୁଁ, ପୁରା ଛାତ ପଡ଼ିବା ଯାଏ। ଦେଖିପାରୁଥିବ ବ୍ରିଜଟି କେତେ ସୁନ୍ଦର ହେଇଛି। ଆଉ ବହୁତ ଦିନ ପରେ ଆସିଲି, ଆମେ ଯାଉଛୁ ତ ସେଥିପାଇଁ କାମ ପଡ଼ିଲା ଏଇ ରାସ୍ତାରେ, ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ଏଇଟା ସର୍ଟକଟ୍ ରାସ୍ତା, ପଥରଖୁମ୍ବ ଗାଁକୁ ଯାଇ ବି ହେବନି। ଆଉ ଅଛନ୍ତି ଚିହ୍ନା ଭାଇମାନେ ସବୁ, କିନ୍ତୁ ଯାଇ ହେବନି, ଆମର ତ ଲେଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଖାଲି ଦେଖେଇବାର ଥିଲା। ଏଠି ଭାଇମାନେ ହାତୀ ଆସନ୍ତି ରାତିରେ, ଏବେ ତ ଧାନ ଟାଇମ୍, ସବୁବେଳେ ହାତୀ। ଏ ଦେଖିପାରୁଥିବ, ଏଠି କେନାଲଟି ଯାଇଛି। ଏମିତିଆ କଥା। ଏବେ ଆମେ ପୁଣି ବାହାରିଲୁ, ଆଉ ଚାଲନ୍ତୁ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗତପୁର। ଆଉ ଏବେ ଖାଇବୁ, ଭୋକ ବି କଲାଣି, ଆଉ କିଛି ଦେଖେଇ ହେବନି। ଆଉ ଆମକୁ ଘରକୁ ପହଞ୍ଚିବାର ଅଛି। ଆଉ ଖାଇ ଖୁଆ ସାରିଲା ପରେ ମୁଁ ଆପଣଙ୍କୁ କିଛି ଦେଖେଇ ପାରିବି, କିଛି ପାରିବିନି। ବର୍ତ୍ତମାନ ଅର୍ଡ଼ର ଆମେ ଦେଇଦେଇଛୁ, ଖାଇବୁ, ତାପରେ ବାହାରିକି ଯିବୁ। ରହୁଛି, ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ।